ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ପ୍ରଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଏବେ ଖାଁ ଖାଁ ଲାଗୁଛି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଦେଖିବାକୁ ମିଳିନାହିଁ ପର୍ଯ୍ୟଟକ ନା ସାଧାରଣ ଭକ୍ତ। ସମୟ ଥିଲା ମନ୍ଦିରର ବାହାର ଭିତରେ ଜନଶୂନ୍ୟ। ଏପଟେ ବଡ଼ ଦାଣ୍ଡ ଜନଶୂନ୍ୟ, ସେପଟେ ପରିବା ମାର୍କେଟକୁ ପୋଲିସ ସ୍ଥାନାନ୍ତର କରି ଦୂରତା ଅନୁସାରେ ଦୋକାନୀ ବସି କାରବାର କରୁଛନ୍ତି। ଜନଗହଳି ନ ହେବା ପାଇଁ ପୋଲିସ ସଜାଗ ରହିଛି। ସେପଟେ ଗ୍ରୋସରୀ ଦୋକାନଠାରୁ ଔଷଧ ଦୋକାନ ଆଗରେ ଦୂରତା ଅନୁସାରେ ଛିଡ଼ା ହୋଇ ଜିନିଷପତ୍ର କିଣୁଛନ୍ତି। ଅତି ଆବଶ୍ୟକ ପଡ଼ିଲେ ଲୋକେ ବାହାରକୁ ବାହାରୁଛନ୍ତି। ସବୁ ଦୋକାନ ବନ୍ଦ, ଅଫିସ ବନ୍ଦ, ଚା ଦୋକାନ ବନ୍ଦ। ଲୋକେ ଜମା ହେବା ପାଇଁ ସୁଯୋଗ ପାଉନାହାନ୍ତି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।